ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଆରେ ଜିନା, ଇଏ କ'ଣ?
ହଁ। ଅଣ୍ଡା। ଆଜି ଅଣ୍ଡାରେ ମସଲା ତରକାରୀ ବନେଇବି।
ଓ, ମସଲା ତରକାରୀ ବନେଇବ?
ହଁ।
ମସଲା ତରକାରୀ ବନାନି, ମସଲା ତରକାରୀ ଖାଇ ଖାଇ ପୁରା ଚିଟା ଗୋଟେ ଲାଗିଗଲାଣି।
ହଁ।
ଗୋଟେ କାମ କର, ଆଜି ଟିକେ ଅଣ୍ଡା ବେସର ବନାଅ। ଆଉ ସେ ପୁଣି କଞ୍ଚା ଅଣ୍ଡା ବେସର ବନେଇ ପାରିବ ତ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି କଞ୍ଚା ଅଣ୍ଡା। ଆଜି କଞ୍ଚା ଅଣ୍ଡାରେ ଜିନା ଆଜି ବେସର ବନେଇବେ। ତ ଆପଣମାନେ ଭିଡ଼ିଓ ଥମ୍ବନେଲ୍ ଦେଖି ଜାଣିପାରିଥିବେ, ତଥାପି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଜିନା ଆଜି କଞ୍ଚା ଅଣ୍ଡା ବେସର କେମିତି ବନାଉଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଗୋଟେ କରିବେ, ବହୁତ ମାତ୍ରା ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଜିନା, ତମେ ତାହେଲେ ଡେରି କରନ୍ତୁ, ତମେ ଯାହା ଫଟାଫଟ କଞ୍ଚା ଅଣ୍ଡା ବେସରଟା ବନେଇ ଦିଅ।
ହଁ, ଯେହେତୁ ଆଜି କଞ୍ଚା ଅଣ୍ଡା ବେସର ବନା ହବ, ତା ପାଇଁ ମୁଁ ସବୁ ରେଡ଼ି କରିଦେଇଛି। ସୋରିଷ ଅଳ୍ପ ନେଇଛି, ଜିରା ଅଳ୍ପ ନେଇଛି, ଶୁଖିଲା ଲଙ୍କା 2ଟା ନେଇଛି, ରସୁଣ ଅଳ୍ପ ଚୋପା ଛଡ଼େଇକି ନେଇଛି, ପିଆଜ ଗୋଟେ ସରୁ ସରୁ କରି କାଟି ଦେଇଛି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ପାଣି ଅଳ୍ପ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ଏବେ ସୋରିଷ ତେଲ ପକେଇବା। ଆଳୁ 2 3ଟା କାଟି ଦେଇଛି। ଏବେ ଆଳୁକୁ ତେଲରେ ପୁରା ଭଲସେ ଭାଜିଦେବା। ଏବେ ଆଳୁ ତେଲରେ ଭାଜି ହେଇଗଲାଣି। ଏବେ ପ୍ଲେଟକୁ କାଢ଼ିଦେବା। ଏବେ କରେଇରେ ସୋରିଷ ତେଲ ପକେଇବା, ଶୁଖିଲା ଲଙ୍କା ପକେଇବା, ସୋରିଷ ପକେଇବା, ପିଆଜ ଗୋଟେ ସରୁ ସରୁ କରି କାଟି ଦେଇଛି। ଏବେ କଟା ପିଆଜ ପକେଇବା। ଏବେ ପିଆଜ ପାଚି ପାଚି ଗଲାଣି। ଏବେ ସୋରିଷ ମସଲା ପକେଇଦେବା। ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଟମାଟୋ ଗୋଟେ କାଟି ଦେଇଥିଲି, ଏବେ କଟା ଟମାଟୋ ପକେଇବା। ଏ ସୋରିଷ ମସଲା କଷି ହେଇଗଲାଣି। ଏବେ ଭଜା ଆଳୁ ପକେଇଦେବା। ଏବେ ପାଣି ଅଳ୍ପ ଦେଇଦେବା। ଏବେ ଅଣ୍ଡାକୁ ଫଟେଇକି ଏଥିରେ ପକେଇବା। ଏବେ ତରକାରୀ ଫୁଟିବାକୁ 10-15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ ହେଇଗଲାଣି, ଏ ପୁରା ଭଲସେ ଫୁଟିଗଲାଣି। ଏବେ କସ୍ତୁରୀ ମେଥି ଅଳ୍ପ ପକେଇଦେବା। ଏ ପୁରା ରେଡି ହେଇଗଲା କଞ୍ଚା ଅଣ୍ଡା ବେସର, ପୁରା ରେଡି।
ଜିନା।
ହଁ।
ଆଉ କଞ୍ଚା ଅଣ୍ଡା ବେସର ବନେଇ ସାରିଲଣି?
ହଁ।
ଯେଉଁ ଭାତ ବାଢ଼ିକି ନେଇ ଆସିଛି, ପୁରା ବାସ୍ନାରେ ପୁରା ମହକି ଯାଉଛି। ଯେ ଫଟାଫଟ ବାଢ଼ିଦେଲ। ମାନେ ଏତେ ଜୋରେ ବାସ୍ନା ହଉଛି, ମୁଁ ଆଉ ସମ୍ଭାଳିକି ରହିପାରିଲିନି, ଫଟାଫଟ ଭାତ ବାଢ଼ିକି ନେଇ ଆସିଲି। ତମେ ଆଉ ଭାତ ବାଢ଼ିବାକୁ ପଡ଼ିଲାନି।
ହଁ।
ତ ଫଟାଫଟ ବାଢ଼ି ଦିଅ। ପୁରା ଗରମା ଗରମ ଅଛି, ପୁରା ବାମ୍ଫ ବାହାରୁଛି। ଏପଟେ ଝୋଳ ଟିକେ ଦିଅ। ତା ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି କଞ୍ଚା ଅଣ୍ଡା ବେସର। ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ତା ଗ୍ରେଭିଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ମାନେ ତା ଝୋଳଟା କେତେ ବଢ଼ିଆ ଦେଖାଯାଉଛି। କଞ୍ଚା ଅଣ୍ଡା ବେସର ଗରମ ଅଛି ଆଉ ଭାତ ବି ଗରମ ଅଛି, ଇଏ ଉଷୁନା ଭାତ। ଆଉ ଏବେ ଚାଲନ୍ତୁ, ଆଉ ଡେରି କରିବାନି, ଗରମା ଗରମ ହଉ ପଛେ ଫଟାଫଟ ଖାଇଦେବା। ଏତେ ସୁନ୍ଦର ଭାବରେ ଜିନା ଆଜି ବନେଇଛନ୍ତି ନା, ଏ ଗ୍ରେଭି ବା ଝୋଳ ଭାତରେ ଏମିତି ଗୋଳେଇଦେବା, ଗୋଳେଇକି ଖାଇବା।
ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଜିନା, ବହୁତ ବଢ଼ିଆ ଲାଗୁଛି। କଞ୍ଚା ଅଣ୍ଡା ବେସର ନା, ଫାର୍ଷ୍ଟ କ୍ଲାସ୍ ହେଇଛି। ମସ୍ତ ଲାଗୁଛି। କଞ୍ଚା ଅଣ୍ଡା ବେସର ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।